ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଅବିକା ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ତ ଆଜି ଟିକେ ମୋର ଲେଟ୍ ହେଇଗଲା। ଆଉ ଏବେ ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ଆଜି ମୁଁ ପଣସ ତରକାରୀ କରିବି। ତ ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ଲାଗିଲା କହିବେ। ଆଉ ପୁଅମାନେ ବି ଅବିକା ଖାଇକି ପଳେଇଲେଣି। ଆଜି ଟିକେ ପାଣିର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୋର ଲେଟ୍ ହେଇଗଲା। ତ ସକାଳୁ ପୁଅମାନେ ସବୁ ରୋଷେଇବାସ କରିଦେଇଥିଲେ। ଏବେ କେବଳ ମୁଁ ଟିକେ ପଣସ ତରକାରୀ କରିବି। ଫାର୍ଷ୍ଟ ଟାଇମ୍ କରୁଛି, ତ କେମିତି କ'ଣ କରିବି ମୁଁ ଜାଣିନି। ତ ଏଇଟା ମୁଁ ଟିକେ ଗରମ ପାଣିରେ ଆଳୁ ଆଉ ପଣସକୁ ଟିକେ ସିଝେଇ ଦେଇଛି। ଆଉ ଏପଟେ ତେଲରେ ଟିକେ ସୋରିଷକୁ ମଧ୍ୟ ଟିକେ ବାଟିକି, ସୋରିଷ ଆଉ ପିଆଜ, ରସୁଣ ସବୁ ଟିକେ ମିକ୍ସ କରିକି ଟିକେ ତାକୁ ଶିଳରେ ବାଟି ଦେଇଛି। ତ ଏପଟେ ଅଛି ମୋର ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଗରମ ମସଲା ଦେଇନି, ପରେ ଦେବି। ଏଠି କେବଳ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଅଛି ଆଉ ଜିରା ଗୁଣ୍ଡଟା। ଆଉ ଏପଟେ ଟମାଟୋ ଟିକେ କାଟିକି ରଖିଛି। ତ ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ କରିବି ମୁଁ ଜାଣିନି। ତ ଯାହା ଯେମିତି ମୋତେ ଆସେ, ତ ମୁଁ ସେମିତି ହିଁ କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ବହୁତ ଲେଟ୍ ହେଇଗଲା ଆଜି। ସୋ ଫାର୍ଷ୍ଟ ଟାଇମ୍ କରୁଛି, ତ କେମିତି କ'ଣ କରାଯାଏ ମୁଁ ଜାଣିନି, ଫିର୍ ବି ଟ୍ରାଏ କରୁଛି। ଆଉ କାଲି ତ ଆମ ବାବୁ ଭୁବନେଶ୍ୱର ପଳେଇଛନ୍ତି, ତ ପୁଅ ଆଜି ଆମେ ତିନି ଜଣ ଅଛୁ। ଆଉ ମୋ ଭଉଣୀ ତ ପରେ ଆସିବ ନା କ'ଣ। ଦେଖନ୍ତୁ, ଟିକେ ଇଏ ହେଇ ଆସିଲାଣି, ତ ମୁଁ ଏବେ ଏଥିରେ ସବୁ ମସଲାକୁ ଆଡ଼୍ କରିଦେଉଛି। ତ ମସଲାଟା ଲାଗିଯିବ ତଳେ, ତ ସେଥିପାଇଁ ମୁଁ ଟିକେ ଜଷ୍ଟ ପାଣି, ଗରମ ପାଣିରୁ ଏଇଠି ହିଁ ତାକୁ ଟିକେ ଦେଇଦେବି। ତ ଦେଖିପାରୁଥିବେ କେମିତି ଏଇଟା ହୁଏ, ତ ମୋତେ ଠିକ୍ସେ ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ହିଁ କରୁଛି, ପ୍ରଥମରୁ କହୁଛି। ତ ଏମିତି କରାଯାଏ ନା କେମିତି, ମୋତେ ବି ଜଣା ନାହିଁ। ତ ଦେଖିପାରୁଥିବେ, ତେଲ ଗୁଡ଼ାକ ସବୁ ବାହାରକୁ ଉପରକୁ ପଳେଇ ଆସିଲାଣି। ତ ଏଥିରେ ମୁଁ ଏବେ ଟମାଟୋକୁ ଆଡ଼୍ କରିବି। ଆଉ ଏଥିରେ ବି କିଛି ଲାଗିଯାଇଛି, ତ ଏଥିରେ ଆଉ ଟିକେ ପାଣି ଦେଇକି ଆଉ ଟିକେ ଜଷ୍ଟ ପାଣି ଦେଇଦେବି। ତ ଚାଲନ୍ତୁ, ଟିକେ ଟମାଟୋ ସିଝିଗଲା ପରେ ମୁଁ ଏଥିରେ ଜଷ୍ଟ ଟିକେ ଲୁଣ ମୁଁ ଆଡ଼୍ କରିବି। ଜଷ୍ଟ ଟିକେ ନେଇଛି ଲୁଣ ମୁଁ। ଟିକେ ଟମାଟୋ ସିଝିଗଲା ପରେ ତ ମସଲା ବି ହେଇ ଆସିଲାଣି। ତ ମୁଁ ଏବେ ଏଠି ଥିବା ଏଇ ପଣସ ଆଉ ଆଳୁ ତ ଏଠି ମିକ୍ସ କରିଦେବି ଭଲ ଭାବରେ। ଆଉ ସେତେବେଳେ ମୁଁ ଟିକେ ଅଳ୍ପ ଲୁଣ ଦେଇଥିଲି, ତ ଆଉ ଟିକେ ଜଷ୍ଟ ମୁଁ ଦେଇଦେବି ସ୍ୱାଦ ଅନୁସାରେ। ତ ପୁଅମାନେ ଆଜି ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିଥିଲେ, ଆଉ ସେମାନେ ଖାଇ। ତ ଏଠି ମୁଁ ସବୁ ଆଡ଼୍ କରିଦେଇଛି। ତ ୟାକୁ ଟିକେ ମୁଁ ଏବେ ଭଲ ଭାବରେ ଟିକେ ସମୟ ପାଇଁ ଘୋଡ଼େଇ ଦେବି। କିଛି ସମୟ ପାଇଁ ତାକୁ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ମୋ ପଣସ ତରକାରୀ ରେଡ଼ି। ତ କିଏ ଖାଇବ ଚାଲି ଆସ। ଆଉ ଫାର୍ଷ୍ଟ ଟାଇମ୍ କରୁଛି, ତ କେମିତି କ'ଣ ହେଇଥିବ ମୁଁ ଜାଣିନି। ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ହେଇଛି। ତ ଫାଇନାଲି ମୁଁ ଏବେ ଖାଇବି ଭାତ, ଡାଲି ଆଉ ପଣସ ଆଳୁ ତରକାରୀ, ଆଉ ଏଇଟା ହେଲା ଆଳୁ ଭର୍ତ୍ତା। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ କଲେଜ ଯାଇକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଗୋଟେ କ୍ଲାସ୍ ସରିଯାଇଛି। ଏବେ ଆମେ ଆସିକି ରୁମ୍ରେ ଅଛୁ। ଆଉ ମାଉସୀ ବି ଆସିଛି, ଆଉ ପଣସ ତରକାରୀ ରାନ୍ଧିଛି ଆଜି, ତ ସେ ଖାଇବା ପାଇଁ ପଳେଇ ଆସିଛି। ଆଉ ମୋ ଭାଣିଜୀ ବି ଆଜି ଆସିଛି। ତ ଚାଲନ୍ତୁ ସେମାନଙ୍କୁ ପଚାରିବା ମୋ ପଣସ ତରକାରୀ କେମିତି ଲାଗିଲା ସେମାନଙ୍କୁ। ତ ମାଉସୀ, କେମିତି ହେଇଛି କୁହ?
ଭଲ ହେଇଛି।
ଫାର୍ଷ୍ଟ ଟାଇମ୍ କରିଛି, ସତରେ ଭଲ ହେଇଛି ନା ମିଛରେ?
ହଁ, ଭଲ ହେଇଛି।
ହଉ, ଆମ ଭାଣିଜୀକୁ ପଚାରିବା।
ବହୁତ ଭଲ ଲାଗୁଛି ମତେ।
ସତରେ?
ଖାଇବ ଏଇଠି।
ସତରେ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ତ ଭଲ ଲାଗିଲା ବୋଲି କହିଲେ। ସୋ ମୋତେ ବି ବହୁତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ କରିଥିଲି।
ଆଉ ଜଣେ ଆସିଲା, ସେ ଖାଇନି, ମାନେ ଖାଇକି ଆସିଛି ଏବେ କହିଲା, ତ ସେ ଖାଇଲାନି। ଆଉ ମାଉସୀ ପଣସ ତରକାରୀ ଶୁଣିକି ସେ ମାନେ ମୁଁ ବି ଖାଇବି କହିକି ଆସିକି ସେ ଧାଇଁ ଆସିଲା ଖାଇବା ପାଇଁ। ତ ସେମାନେ ଖାଉଛନ୍ତି ଏବେ। ଆଉ ଆମର ଏବେ 12ଟା 15ରେ ପୁଣି ଆଉ ଗୋଟେ କ୍ଲାସ୍ ଅଛି, ତ ଆମେ କ୍ଲାସ୍କୁ ଯିବୁ।
ଆମ ପାଇଁ ଆଜି ପଣସ ତରକାରୀ କରିଛି, ଆମେ ଖାଇବା ଲାଗି ଆସିଛୁ ଆଜି।
ହୁଁ।
ମୋର ଫେଭରାଇଟ୍ ବି ରନ୍ଧା ହେଇଛି ଆଉ ବହୁତ ବଢିଆ ଟେଷ୍ଟ ଅଛି।
ତାଙ୍କର ପୁରା ଫେଭରାଇଟ୍ ପଣସ ତରକାରୀ।
ପଣସ ବା ଆଳୁ ଭର୍ତ୍ତା। ମୋର ବି ନାହିଁ।
ସତରେ? ହଉ, ଭଲ ଲାଗିଲା ତ, thank you. Market, ହଁ, ମାର୍କେଟ, ମାର୍କେଟ, ଆମର ମାର୍କେଟ। ଚାଲ, ବୁଧବାର ହାଟ।
ଲାଇଟ୍ ଜଳୁଛି।
ହଁ, ଚାଲେ, ଜଳୁ।
ନାଇଁ, ବିନ୍ ଧରବ। କଲରା ଧର, ତମକୁ ସେ ଇଏରାକ ଯିବ।
ଫୁଲବାଣୀ ହାଟ, ଫୁଲବାଣୀ ହାଟ। କେତେ ପାଟି ଶୁଣ, କେତେ ଶୁଣ।
ପଣସ ବିକା ହଉଛି ଫୁଲବାଣୀ ହାଟ।
ହଁ, ବ୍ୟାଗ୍ ବି କିଣିଗଲୁ ନା?
ଏଇଠି ଦେଖୁନା ଏ ତ କଞ୍ଚା ଲଙ୍କା କେତେ କେଜିରେ?
ଆଉ? ସେ କହିଲା 2 କିଲୋକୁ କେତେ? 30।
କେଜିଟେ ଦଉନାହିଁ ତ କିଲୋ ଦଉନାହିଁ ବୋଇଲା। ଡାଇରେକ୍ଟ ଇଏ 2 କିଲୋ।
ଚାଲ, କୁଆଡ଼େ ଯିବା?
ନେବୁ କୁକୁଡ଼ା ମାଂସ।
ଅଲଗାଟା ଇଏ କିଣିବା, ଗାଜର।
ଗାଜର।
ଗାଜର, କ୍ୟାପ୍ସିକମ୍।
କୋଉଟା ବ୍ୟାଗ ଦେଖ।
ଚାଲେ ଚାଲେ, ଏପଟେ ପୁରା ତ ଭିଡ଼ ଏଠି। ଆଉ
କିଲୋ ଦିଆଲା 40 କିଲୋ ଟଙ୍କା ଦିଟା।
ଏ କ୍ୟାପ୍ସିକମ୍ କେତେ ଟଙ୍କା?
କୋଉଟା?
ଗାଜର।
ଗାଜର 40।
ଅଧା ଦେବ?
ଅଧା କିଲୋ ଗାଜର ଗୋଟେ ଅଧା କିଲୋ ଦିଅ।
ଭଲ ଭଲ ରାଗ ଦିଅ। କମେଇ ଭଲ ଯାକ।
ଖାଲି ଥିଲା, ଆଇଲ ପଳେଇଲ ଧରି ପଳେଇଲ।
ଟିକେ ସିଆଡ଼େ ଯାଇକି ଆସିଥିଲୁ। ବ୍ୟାଗ୍ ପରା ଆଣି ଯାଇଥିଲୁ, ବ୍ୟାଗ୍ ନଥିଲା। ପୁରା ଗହଳି ବଜାର, ଗହଳି ପୁରା।
କିଏ ନେବ ବ୍ୟାଗ?
ପ୍ରବଳ ଗହଳି ଦେଖିପାରୁଥିବେ। ଏପଟେ ମୁଁ ମାସ୍କ ଆଣିବା ପାଇଁ ଭୁଲି ଯାଇଛି। ତ ଚାଲନ୍ତୁ ଦେଖିବା। ଗାଜର ଦେଲେ କି? କୋବି କେତେ?
ଚାରିଟା ନା?
ଫୁଲ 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 ଫୁଲ।
ଏ ମାଇ, ଗୋଟା କେତେ? 5 ଟଙ୍କା ତାହେଲେ।
ହଁ।
ବନ୍ଧା ଗୋଟେ ଦେବି 20 ଟଙ୍କା। 3 କିଲିଆ ବନ୍ଧା 20 ଟଙ୍କା ନିଅ, ବଡ଼ ବନ୍ଧା 3 କିଲୋ।
ଖାଇପାରିବୁ ନାହିଁ କହିଲେ।
ଆରେ ଫାଳେ ଫାଳେ ଖାଇବ କାଟା ଶସ୍ତା। କେତେ ଓଜନ ଅଛି ଦେଖ।
କେତେ ଟଙ୍କା?
20 ଟଙ୍କା ସବୁ।
ମଇଳା ପତ୍ର ଯାକ ସବୁ।
ଓଜନ ହେଇଗଲା।
କୋଉଟା?
ଓଜନ ହେଇଯାଉଛି।
ହଁ, ହଉ ଧରିଦ, ଅଧା ଅଧା ଖାଇଲେ କଣ ହଉଛି?
ବ୍ୟାଗ ହାଲି।
10 ଟଙ୍କା ଦିଅ।
ବ୍ୟାଗ ଫୁଲ ହେଇଗଲା।
ଆସ ଆସ ଆସ।
ନାଇଁ ନାଇଁ, ଥାଉ, ଆମେ ନେବୁ ନାହିଁ, ମୋର ବ୍ୟାଗ ଫୁଲ ହେଇଯାଉଛି।
ଦେବି ଏଟା?
ପତ୍ର କାଢି ଦିଅ।
ଓଜନ ହେଇଯାଉଛି, ମୋର ବ୍ୟାଗ ଫୁଲ ହେଇଯାଉଛି ଏଟା ଧରିଲେ। ପୁରା
ଏ ମାଇ।
ଏ ଭିତରେ ସବୁ ନଷ୍ଟ ହେଇନଥିବ ଦେଖ।
କେତେ?
20 ଟଙ୍କା।
କେତେ ଖାଅ
ଏଟା ଧର, ବଟଟା ଦେଇଛି, ଖାଇବ କି ସାଣ୍ଡେ ଦେବି?
ଫୁଲ ହେଇଯାଉଛି।
ହଁ, ନିଅ, ଧର।
ନାଇଁ, ଥାଉ, ନହେଲେ ଥାଉ, ଅଲଗା।
ଧର, ଚୋପା ଛଡେଇଲି ନା, ଗୋଟେ ନିଅ।
ଜଣକ ଦିଅ ବୋଲେ।
ଚୋପା ଛଡେଇଲିନି, ଗୋଟେ କ୍ୟାଣ୍ଡେଲ ନିଅ।
ନାଇଁ, ଥାଉ, ଅଲଗା ଦିଅ ହେ କଣ।
ଚୋପା ଛଡେଇଲି ସିନା, କୋଉଟା?
ଓଜନ ହେଇଯାଉଛି ଆଉ।
ବ୍ୟାଗ ଫୁଲ ହେଇଯାଉଛି ଆଉ।
ହଁ, ବ୍ୟାଗ ଫୁଲ ହେଲା, ପରିବା ପାଇଁ ଆଇଛ ହାଟକୁ ଆଉ।
ଏ କ୍ୟାପ୍ସିକମ୍ କେତେ ଟଙ୍କା?
କେତେ ଟଙ୍କା ଦେଇଦି? ପାଏ 30।
ଅଧା ଦେବ।
30 ଟଙ୍କା ନେଇଛ ପାଏକୁ?
ନାଇଁ, ଟିକେ ଦିଅ।
ଆଉ କେତେ ହବ? ପାଇଲେ ତିନିଟା ହବ ଏଇଠି।
ତିନିଟା ଦିଅ।
ଦେ ଗୋଟେ ପାଏ 30 ଟଙ୍କା ଦେ।
ଓଜନ ଆଉ କଣ କରିବ, ତିନିଟା ତ
ଏଇ! ନା, ନାଇଁ ମାରିବ। ଆସ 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 ଆସ, ବନ୍ଧା ଗୋଟା 20, ଗୋଟା 20 ଧର।
ଓଜନ
ଦଶ ବ୍ୟାଗ ଦେଖା।
କେତେ ହେଲା ଆମର?
ହେଇଗଲା ହେଇଗଲା।
5 ଟଙ୍କା। ସେଟା ତ 20 ଟଙ୍କା।
20, ଇଏ 30, 50।
ଚାଲ।
ହେଲା ନାଇଁ, ପାଏ 30 ଦେଲି ପରା।
ଚାଲ। ଚାଲ ଚାଲ ଚାଲ।
ରସୁଣ ଧରବ କଡ଼ା ମାଇଁ?
ହୁଁ, ଏ ଦେଖି।
ରସୁଣ ଧରବ କି ନାହିଁ?
ରସୁଣ ନାଇଁ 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 ନାଇଁ, ଆମର ସବୁ ଅଛି। ଚାଲ।
ଅଛି ବୋଲେ ଆରୁ।
ଚାଲ ଚାଲ।
ଦେଖ, ଏଇନେ ବନ୍ଧା ସୁନ୍ଦର କିଏ ଦଉଛି? ଜଟା ଧରବ?
ନାଇଁ ଲୋ ମାମା।
ଦେଖିପାରୁଥିବେ କେତେ ଗହଳି ହେଇଛି। ଚାଲ ଚାଲ ମା, ମୁଁ ଏଠିକୁ ଯାଉଛି, ଦେଖି ଯାଉଛି ଏଠି। ତମେ ତ କିଣି ସାରିଲଣି, ଚୁଡ଼ି ବାଛି ଯାଉଛି। ଦେଖନ୍ତୁ ଦେଖନ୍ତୁ, ପୁରା ଗହଳି, ଜନଗହଳି।
ମହିଳାର ଦେଉଥିଲା ଇଏ କଣ ବନ୍ଧାକୋବି।
କଣ? ର ର, ହେଠିକି ଯିବା,
ଇଆଡ଼େ ଦେଖିଲା ବେଳକୁ
ଟିକେ ଦେଖିଯିବା।
ଲୋକ ନାହିଁ, କିନ୍ତୁ ଲୋକ ନାହାନ୍ତି ତ।
ଏଠି ଦେଖ, ଅଛନ୍ତି ଅଛନ୍ତି। ଏଇଟା କେତେ ଟଙ୍କା? 20 ଟଙ୍କା।
ବନ୍ଧାକୋବି ଅଛି, ମଇଳା ହେଇଛି।
ମଇଳା ହେଇଛି। ଆଉ ସବୁ 30 ସବୁ।
ସେ କଲରା 30, 20।
ଓହୋ, ହଉ, ପରେ ନାଇଁ, ଥାଉ।
କୋଉଟା ନେବ? କୋଉଟା ନେବ? ନଉନାହାନ୍ତି, ପୁଛିଦବା।
ହଁ,
ମଇଳା ହବ, ଧୂଳି ଉଡୁନି ହାଟରେ।
ମଇଳା ତ ହବ ନିଶ୍ଚୟ। ହଉ, ଚାଲ ଚାଲ ଚାଲ।
ଦେବନି?
ହଉ, ଚାଲ ଚାଲ ଚାଲ।
ତାପରେ କୁଆଡ଼େ କିଣିଯିବା କଣ?
ଚାଲ। ମା ମାନେ କୁଆଡ଼େ ପଳେଇଲେ? ଚାଲ, ଏପଟେ ଆ, ଦେଖା ଚୁଡ଼ି ଟିକେ। ହଁ,
ଆମେ ଇଆ କହୁଛୁ।
ର ଯିବା।
ଏଟା ବଡଟା ତତେ ହବ। ନାଇଁ, ମୋ ପାଇଁ ନାଇଁ, ମୋ ମାଇଁ ପାଇଁ।
ମତେ ହବ ନାହିଁ, ମତେ ହବ ନାହିଁ।
କାଇ ଦେଖିଆ।
ଏଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏଇଟା ତ ମୋର।
ଏ
ହଁ, ସେଇଟା ନାହିଁ, ସେଇଟା ନାହିଁ, ମାନେ ସେ ଶଙ୍ଖା ଗୁଡ଼ା ନାହିଁ। ଅନ୍ୟ କ'ଣ ଅଛି?
ଆଉ କେମିତି?
ଏ ଶଙ୍ଖା ଗୁଡ଼ାକ କେତେ? ସେଗୁଡ଼ାକ ବି?
ଏଇଟା 250 ଟଙ୍କା।
ହଁ, ବଢ଼ିଆ ହେଇଛି।
ନଉନା ପିନ୍ଧିବ କାଇ ତମର ହାତରେ ଦେଖ। ହଁ, ହବ। ଯିବ।
ହବ ହବ ହବ।
ତମର ପୁରା ହାତକୁ ଦାଁ କରିବ।
200 ଖାଲି ଏଗୁଡ଼ାକ ତାହିଁରେ?
50 ଟଙ୍କା। ହଁ, ଏବେ ଜଣେ ନେଲା 300 ଟଙ୍କା କହିଲେ ଯେ 290 ଟଙ୍କା ଦେଲା। ତାଙ୍କୁ 250 ଟଙ୍କା। ଗହଳି ନାହିଁ ଆଜି।
ଆଉ ୟା ମାନେ ଏଇଠି ଆଉ ଲଗେଇବା ପାଇଁ ଆଉ ଅନ୍ୟ କିଛି ନାହିଁ ଚୁଡ଼ି ଏଇଠି, ମାନେ ଏଥିରେ ମିଶେଇବା ପାଇଁ ଆଉ
ଚୁଡ଼ି ଯେମିତି ଚୁଡ଼ି ହଁ, ସମାନ।
ମାନେ ଏତିକିରେ ଏକା ରହୁଛି ମୋତେ। ଇଆଡ଼କୁ ଗଲେ ସିନା, ଆଉ ଟିକେ ଦୂରକୁ ଗଲେ ସିନା ହବ। ଆଉ ଏଠି ଏକା ରହିଲେ କ'ଣ ହବ ଆଉ?
ଏତିକି ବଡ଼ ଏକା ହେଉଛି।
ହଁ ପରା, ମୋତେ ତ ବଡ଼ ମିଳୁନି ଆଉ କାଢ଼ିଦେ।
ଏ ଦେଖ, ଏତିକି ବଡ଼ ସମାନ ତ ତମର ଶଙ୍ଖା ସାଇଜରେ ହଉଛି।
ଆଉ ଇଆଡ଼କୁ ନ ଗଲେ ଆଉ ଚୁଡ଼ି କ'ଣ ପିନ୍ଧିବି? ଆଉ ଯଦି ଅଧିକ ପିନ୍ଧିବି କହିଲେ।
ଏତିକି ଆର ତାଠାରୁ ଆଉ ବଡ଼ କେଠି ପାଇବନି। ଏତିକି ସାଇଜର ପାଇବ ନା ପାଉ ଶଙ୍ଖାଟା ତ। ଏ ଏଇଟା ଏଡ଼ିକିରେ ହବ ତ। ରୁହ, ଦଉଛି ରୁହ।
ନାଇଁ, ସେ କଲର୍ଟା ଭଲ ଲାଗୁନି। ଏ
ଏ ଦେଖ ଦେଖ।
ସେଇଟା ଭଲ ଲାଗୁଛି କିନ୍ତୁ ଆଉ ତମେ ଯୋଉ ଏବେ ଦେଖେଇଥିଲ ସେଇଟା।
ରୋଟି ବେଲନା, ପିଠା ବେଲନା, ପଡ଼ା ବେଲନା।
ହଁ, ଏଇଟା ଯିବ।
ଦେବି।
ସେଇଟା ଭଲ ଲାଗୁଛି ଆଉ ତମେ ଯୋଉ ଦେଖେଇଲ ଏ ଯୋଉ ତା ପୂର୍ବରୁ।
ଏଇଟା ହବ। ଏଇଟା ତମେ ଏଇଟା ଖାଲି କାଢିଦବ ବୋଲେ ହବ ସତରେ।
ହୁଁ, ଯେ ସେ ହଁ, ଆଉ ଅନ୍ୟଟା କ'ଣ ଲଗେଇବା ପାଇଁ ତା ମଝିରେ, ମାନେ ଏମିତି ଗୁଡ଼ାକ ଯୋଉ ଲଗେଇବା ପାଇଁ ଏଠି ତା ଇଏରେ।
ଏଇଟା ତମେ ଏଇଟା ଅଛି କି ନା, ଏଇଟା ବି ଅଛି, ସେଥିପାଇଁ ଏଇଠୁ ଏତିକି ହେଇଗଲା। ଚୁଡ଼ି ଚୁଡ଼ି କେମିତି କଲର ନେବ କୁହନ୍ତୁ।
ହଁ, କେମିତିର ସେମିତି ରେଡ୍ ରେଡ୍ ଟାଇପ୍ର ଆଉ।
ରେଡ୍।
ହଁ,
ହ୍ୟାଲୋ, ଏବେ ନାଇଁ ତ।
ସେମିତିର ନାହିଁ, ସେମିତିର ନାହିଁ,
ହେଲେ ମୋବାଇଲ ସାଇଲେଣ୍ଟ କରିଦେଇଛି।
ସ୍କାଏ କଲର।
ରେଡ୍ ରେଡ୍ର।
ତମଟା ନାଇଁ, ମୋର ସେଟା।
ସେମିତିରେ ହବନି କି? ନାଇଁ, ସେ ଯୋଉ ସେପଟେ ଯୋଉ, ହଁ, ତା ତଳର ଯୋଉ।
ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଫୁଲବାଣୀ ହାଟ ବୁଲେଇଛି। ତ କେମିତି କ'ଣ ଲାଗିଲା କହିବେ। ଆଉ ମୋର ପଣସ ଆଳୁ ତରକାରୀ ମୋତେ ତ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ କରିଥିଲି, ଫିର୍ ବି ମୋତେ ବହୁତ ଭଲ ଲାଗିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିଯିବ। ସୋ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଟାଟା, bye bye.